କୋରାପୁଟ ସେମିଳିଗୁଡ଼ା ବ୍ଲକ ପରୋଜାମୁଠାଇ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନର ବାର୍ଷିକ ଆଲୁମିନି ମିଳନ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ 11ଟି ଗ୍ରାମରୁ ପ୍ରାୟତଃ 130 ଜଣ ଆଲୁମିନି ଅଂଶଗ୍ରହଣ କରିଥିଲେ। ସେମିଳିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ମାନନୀୟା ଶ୍ରୀମତୀ ଚାମେଲି ମଜୁମଦାର ମୁଖ୍ୟ ଅତିଥି ଭାବେ, ସମ୍ମାନିତ ଅତିଥି ମାନନୀୟ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନବୀନ କୁମାର ନାୟକ, ସାରସ୍ୱତ ଅତିଥି ଭାବେ ବିଦ୍ୟାଳୟର ସିଆର୍ସିସି ଶ୍ରୀଯୁକ୍ତ ବିପିନ ବିହାରୀ ବିଶ୍ୱାଳ ଯୋଗ ଦେଇଥିଲେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଙ୍ଗୀତା ବରାଳ ସଭାପତିତ୍ୱ କରିଥିବା ବେଳେ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ନନ୍ଦ ସଭା ପରିଚାଳନା କରିଥିଲେ ଏବଂ ଅତିଥି ପରିଚୟ, ପ୍ରାରମ୍ଭିକ ବେଦପାଠ ମଧ୍ୟ କରିଥିଲେ। ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ମନୋଜ ନାୟକ ବିଦ୍ୟାଳୟର ବିଭିନ୍ନ ଉନ୍ନତି କରିବା ବିଷୟରେ କହିଥିଲେ। ଉକ୍ତ ସଭାରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ ମଧ୍ୟରେ ସ୍କୁଲର ବିଭିନ୍ନ ସମସ୍ୟାକୁ ନେଇ ବିଇଓଙ୍କ ସମ୍ମୁଖରେ ଅଭିଯୋଗ ପ୍ରକାଶ କରିଥିଲେ। ଉକ୍ତ ସ୍କୁଲର ସମସ୍ୟା ହେଉଛି ଶ୍ରେଣୀ ଗୃହ, ଖେଳ ପଡ଼ିଆ, ଶିକ୍ଷକ, ସ୍ୱଚ୍ଛ ପାନୀୟ ବ୍ୟବସ୍ଥା, ହାଇସ୍କୁଲ ରୋଡ, ବିଦ୍ୟାଳୟର ପ୍ରାଚୀର, ରୋଷେଇ ଗୃହ ଉପରେ କ୍ୟାମ୍ପସରେ ଭୋଜନ ମଣ୍ଡପ। ଏହି 7ଟି ଦାବି ସରକାରଙ୍କୁ ଜଣାଇବା ପାଇଁ ବିଇଓଙ୍କୁ ଅଭିଯୋଗ କରିଥିଲେ। ଆଲୁମିନିମାନେ ବିଦ୍ୟାଳୟର ଉନ୍ନତି ନିମନ୍ତେ ଏକ ନୂତନ କମିଟି ଗଠନ କରି ସମସ୍ତ ଗ୍ରାମରୁ 2 ଜଣ ସଦସ୍ୟଙ୍କୁ ବାଛିଥିଲେ ଏବଂ କମିଟିର ମୁଖ୍ୟ ଜୋହନ ହନ୍ତାଳ ଆଗକୁ ବହୁ ଉନ୍ନତି କରିବାର ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଶ୍ରୀମତୀ ସଂଯୁକ୍ତା ସୁରୁ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ମୀନା ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।